Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେଇଭଳି ପରିସ୍ଥିତି, ସେଇଭଳି ଅନୁକୂଳ ବା ବାତାବରଣ ସେଇଭଳି ସୃଷ୍ଟି ହେବ। ତମର ବନ୍ଧୁ ବାନ୍ଧବ କାହାକୁ କୋଉ ପ୍ରକାର କ'ଣ ଭୋଗିବାର ଅଛି, କାହାକୁ କ'ଣ ପ୍ରାପ୍ତ ହେବାର ଅଛି, ତମକୁ ସେଇଭଳି ଭାବରେ ଗୋଟେ ପରିବାର ତମକୁ ମିଳିଛି। ତ ସେଥିପାଇଁ ଆମେ ଏଇ ମନୁଷ୍ୟ ଶରୀରରେ, ଏଇ ମନୁଷ୍ୟ ଯୋନିରେ ରହି କେବଳ ଭଗବାନଙ୍କର ଭକ୍ତି କରିବା। ପୂର୍ବ କର୍ମ ଅନୁସାରେ ଆମକୁ ଯାହା ମିଳିବା କଥା ମିଳିବ। ଆମେ କେତେ ଚେଷ୍ଟା କଲେ ବି ଅଧିକ ଧନ ଆମେ ପ୍ରାପ୍ତ ହେଇପାରିବା ନାହିଁ। ଆମକୁ ଯେତିକି ପ୍ରାପ୍ୟ ସେତିକି ହିଁ ମିଳିବ। ଆମେ ଭଗବାନଙ୍କର ସେବା କରିବା, ଇଏ ହେଉଛି ଆମର ସ୍ୱରୂପ। ଏ ସମ୍ବନ୍ଧରେ ପଞ୍ଚମ ସ୍କନ୍ଦ ଭାଗବତରେ ଶ୍ରୀ ଋଷଭ ଦେବ ଆତ୍ମତତ୍ତ୍ୱ ସମୟରେ ସମ୍ବନ୍ଧୀୟ ଉପଦେଶ ଦେଇଛନ୍ତି। ପରାଭବତାବ ଅବାଧ ଜାତଃ ଯାବତ୍ ନ ଜିଜ୍ଞାସତେ ଆତ୍ମତତ୍ତ୍ୱं ଯାବତ୍ କ୍ରିୟା ତାବତୀଦଂ ମନଃ ବୈ କର୍ମ ଆତ୍ମକଂ ଯେନ ଶରୀରବନ୍ଧ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଆତ୍ମତତ୍ତ୍ୱ ସମ୍ବନ୍ଧରେ ଜିଜ୍ଞାସା ନ କରିଛି, ସେ ପର୍ଯ୍ୟନ୍ତ ସେ ପରାହତ ହେଉଥାଏ। ଅର୍ଥାତ୍ ଏ ମନୁଷ୍ୟ ଶରୀର ପ୍ରାପ୍ତ ହେଲା ପରେ ଯଦି ଆତ୍ମଜ୍ଞାନ ବିଷୟରେ ଆମେ ଜିଜ୍ଞାସା ନ କରିବା, ଆମେ ଆତ୍ମଜ୍ଞାନ ବିଷୟରେ ଯଦି ନ ଜାଣିବା, ତାହେଲେ ଆମେ ଏଇଭଳି ଭାବରେ କର୍ମ କରିବା ଯାହାକି ପୁଣି ଗୋଟିଏ ବନ୍ଧନର କାରଣ ହେବ, ପୁଣି ଗୋଟେ ଶରୀର ପ୍ରାପ୍ତ ହେଉଥିବା। ଯେଉଁ ପର୍ଯ୍ୟନ୍ତ ଆମେ ଆତ୍ମଜ୍ଞାନ ପ୍ରାପ୍ତ ନ ହେଇଛେ, ଆତ୍ମା କ'ଣ, ଏ ଆତ୍ମାର ସମ୍ବନ୍ଧ କାହା ସହିତ ଅଛି, ଏ ବିଷୟରେ ଯେ ପର୍ଯ୍ୟନ୍ତ ଆମେ ଜ୍ଞାନ ଆମକୁ ନ ମିଳିଛି ଯେ ଆମେ କିଏ। ଆମେ ଭାବୁଛେ ଏ ଶରୀର ହେଉଛି ମୁଁ, କିନ୍ତୁ ବାସ୍ତବିକ ଏ ଶରୀର ମୁଁ ନୁହଁ। ଏ ଶରୀର ଭିତରେ ଥିବା ଆତ୍ମା, ସେ ଆତ୍ମା ସହିତ ସମ୍ବନ୍ଧ କାହାର ରହିଛି, କାହା ସହିତ ସମ୍ବନ୍ଧିତ ଏ ଆତ୍ମା, ଏ ବିଷୟରେ ଜିଜ୍ଞାସା କରିବା ଦରକାର। ଯେଉଁ ପର୍ଯ୍ୟନ୍ତ ଏ ବିଷୟରେ ଆମେ ଜାଣିନେ, ସେ ପର୍ଯ୍ୟନ୍ତ ଆମେ ଦେହ ଧାରଣାରେ କର୍ମ କରୁଛେ, ଆମେ ଏଇ ଶରୀର ଧାରଣାରେ କର୍ମ କରୁଛେ, ସେ ଯୋଉଟାକି ନେକ୍ସଟ ଗୋଟେ ଶରୀର ପାଇଁ ବନ୍ଧନର କାରଣ ହେଉଛି। ସମସ୍ତ ସ୍କୁଲ କଲେଜ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
ଉଦାହରଣ ଦେଇକିରି ବୁଝେଇଲେ। ତେଣୁ ତାକୁ ଆମେ କ'ଣ କରିବା, ଆମ ପାରମାର୍ଥିକ ଜୀବନରେ ଆମେ କ'ଣ କରିବା, ପାଳନ କରିବା। ତେଣୁ ପ୍ରଭୁଙ୍କ ପାଇଁ, ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ତାଙ୍କ ପରିବାରର ଆଧ୍ୟାତ୍ମିକ ଉନ୍ନତି ପାଇଁ ଆମେ ଥରେ ହରିବୋଲ କରିଦେବା। ହରେ Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare,
ଆଉ ଆଜି ବୈଷ୍ଣବ ପ୍ରସାଦ ଦେଇଛନ୍ତି ଆମର ସବିତା ମାତାଜୀ ଆଉ ନିମାଇ ପଣ୍ଡିତ ଦାସ। ତେଣୁ ଆମେ ତାଙ୍କର ପୁଅର ନୂତନ ଭାବେ ବାହାଘର ହେଇଛି, ଆମେ ପ୍ରାର୍ଥନା କରିବା ଯେ ସେମାନେ କିପରି ଆମର ଭକ୍ତି ସ୍ତରକୁ ଆସିବେ ଆଉ ଭଗବାନଙ୍କର ଶରଣରେ ଆସିବେ, ଭକ୍ତି କରିବେ। ତେଣୁ ଆମେ ନିମାଇ ପଣ୍ଡିତ ପ୍ରଭୁଜୀଙ୍କୁ ନିମନ୍ତ୍ରଣ କରିବା, ସେ ଆସିବେ। ହରେ କୃଷ୍ଣ। ତେଣୁ ଆମେ ପ୍ରଶ୍ନ ଅଛି, ଠିକ ଅଛି। ତେଣୁ ଆମେ ନିମାଇ ପଣ୍ଡିତ ପ୍ରଭୁଙ୍କ ପାଇଁ ଥରେ ହରିନାମ କରିଦେବା।
Hare Krishna Hare Krishna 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 Hare Hare,
Hare Ram Hare Ram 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 Hare Hare. ଆମର ପ୍ରଭୁଜୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଏଠିକି ଆସିବେ। ଏବେ 3-4 ଦିନ ହେଲା ଆସିଛନ୍ତି ଆମର ନୂତନ ପ୍ରଭୁ ଦାସୀ, ସେ ତାଙ୍କର ପରିଚୟ ପ୍ରଦାନ କରିବେ। ତେଣୁ ଆମେ ନିତ୍ୟାନନ୍ଦ ନାମହାଟ ତରଫରୁ ପ୍ରଭୁଜୀଙ୍କୁ ଆମେ ସ୍ୱାଗତ କରିବା ଥରେ ହରିନାମ କରିକିରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्।
ହୁଁ।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତୀ ଜୟପତାକା ସ୍ୱାମିନିତି ନାମିନେ। ନମଃ ଆଚାର୍ଯ୍ୟ ପ୍ରଦାୟ ନିତାଇ କୃପା ପ୍ରଦାୟିନୀ ଗୌରକଥା ଦାମୋଦରାୟ ନଗର ଗ୍ରାମ ତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର। Hare Krishna Hare Krishna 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 Hare Hare,
Hare Ram Hare Ram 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 Hare Hare. Thank you. ଆପଣମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଆମ ଘରଟା ହେଉଛି ଓଡ଼ିଶାରେ, କିନ୍ତୁ ମୁଁ ରହୁଥିଲି ଆନ୍ଧ୍ରପ୍ରଦେଶରେ। ଆକ୍ଚୁଆଲି 10 ବର୍ଷ ହେଲା ମୁଁ ଆନ୍ଧ୍ରପ୍ରଦେଶରେ ରହି ଆସୁଛି। ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ମହାକାଳପଡ଼ା ବ୍ଲକ, ଗ୍ରାମ ହେଉଛି ନୂଆଗାଁ ତିଖିରି ଗ୍ରାମ ପଞ୍ଚାୟତ। ଆଉ ପ୍ରଥମେ ଇଏ ଯେଉଁ ଇସ୍କନ ସଂସ୍ଥା କେମିତି କ'ଣ ଥିଲା ମୁଁ ଜାଣିନଥିଲି। 20 ବର୍ଷ ବୟସରେ ମୁଁ ଇସ୍କନକୁ ଜଏନ୍ କରିଥିଲି। ଆଜି ସୁଦ୍ଧା ମୋତେ 32 ଇୟର୍ସ, 32 ବର୍ଷ ଆସି ହେଲାଣି। ମୁଁ 10-12 ବର୍ଷ ହେଲା ଇସ୍କନରେ ଜଏନ୍ କରିସାରିଲାଣି। ଏ ଇସ୍କନରେ, ଭୁବନେଶ୍ୱର ଇସ୍କନରେ ମୁଁ ଆସିଥିଲି 2024 ମସିହାରେ। ହରେକୃଷ୍ଣ ଉତ୍ସବରେ ସେ ପ୍ରଭୁ ଦେଖାଇଥିଲେ, ଆଉ ଜଣେ ପ୍ରଭୁ ବି ଦେଖାଇଥିଲେ। ତେଣୁ ତାଙ୍କ ନମ୍ବର ସବୁ ମୋ ପାଖରେ ଥିଲା ଯେ ଫୋନ୍ କରନ୍ତି, କଣ୍ଟାକ୍ଟ କରନ୍ତି ଯେ କେମିତି କ'ଣ ଆମେ କେତେବେଳେ କେମିତି ଭଲ ମନ୍ଦ ପଚାରୁ। ସେ କହିଥିଲେ ଯେ ଆମର ଯେଉଁ ଏଠି ଗୋଟେ ସେଣ୍ଟର ଖୋଲା ହେଇଛି, ହେଲେ କେହି ଭକ୍ତ ନାହାନ୍ତି, ଆପଣ ଆସିକି ଏଠି ରହିପାରିବେ, କୌଣସି ଅସୁବିଧା ନାହିଁ। ମୁଁ କହିଲି କେମିତିଆ କ'ଣ ସେ ବିଷୟରେ ଆମେ ତ ଏତେ ଜ୍ଞାନ ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ ପ୍ରଭୁ ଏବେ ଯେମିତି କ୍ଲାସ୍ ଦେଉଥିଲେ ଯେ ଆତ୍ମା ବିଷୟରେ ବୁଝିପାରିବ, ଭଗବାନ ବିଷୟରେ ବୁଝିପାରିବ, ତା ପାଇଁ କୌଣସି ଦୁଃଖ ମିଳିବନି। ଏମିତି ବି ଲୋକଙ୍କ ପାଇଁ ଘର ମିଳୁନି ରହିବା ପାଇଁ, ଲାଟ୍ରିନ୍ ବାଥରୁମ୍ ହଉ, ରୋଷେଇ ଘର ହଉ, ବାସନକୁସନ ହଉ, ଖାଇବା ପିଇବା ରହିବା ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ପ୍ରତ୍ୟେକ ଜିନିଷ ଭିତରେ ଇସ୍କନରେ ବି ଏତେ ସୁବିଧା ନାହିଁ। ମାନେ ଇସ୍କନରେ ଏମିତି ବି ଯେଉଁ ଜାଗାରେ ସବୁ ସେଣ୍ଟର ଖୋଲା ହେଇଛି, ଏତେ ସବୁ ସୁବିଧା ନାହିଁ। ମୁଁ ଏଇଠି ଆସିବା ପରେ ଦେଖିଲି ସବୁ କିଛି ସୁବିଧା ଅଛି। ଏମିତି ବି ଇନଭର୍ଟର ବି ଉପସ୍ଥିତ, ମାନେ କରେଣ୍ଟ ଗଲେ ବି କିଛି ଅସୁବିଧା ନାହିଁ, ଇନଭର୍ଟର ବି ଅଛି। ମୁଁ ଏମିତି ଜାଣିନଥିଲି ଯେ ଏତେ ବଡ଼ ନୂଆ ସେଣ୍ଟର ବି ଏତେ ସୁବିଧା, ସିସି କ୍ୟାମେରା ବି ଲାଗିଛି, କୌଣସି ଟେନସନ୍ ବି ନାହିଁ। ମାନେ ଜଣେ ବ୍ରହ୍ମଚାରୀ ଗୋଟେ ସେଣ୍ଟର ରହିବା ପାଇଁ ହେଲେ, ମାନେ ଲୋକ ଆଜିକାଲି ଯେଉଁଭଳି ଭାବୁଛନ୍ତି ପଇସା ଅଛି ଚାଲ ବ୍ରହ୍ମଚାରୀ ଯିବା, ସବୁ କିଛି ଏଠି ବନ୍ଦୋବସ୍ତ ଅଛି, ରୋଷେଇବାସ କରିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସବୁ କିଛି ବନ୍ଦୋବସ୍ତ। ଆପଣ ଏତେ ଏତେ ମାତ୍ରାରେ ଆସୁଛନ୍ତି, ମାନେ କ୍ଲାସ୍ ଯେଉଁ ପ୍ରଭୁଜୀ କହିଲେ, ପ୍ରଭୁଜୀ ଯେଉଁଭଳି କ୍ଲାସ୍ କହିଲେ, ଆମେ ପ୍ରଥମରୁ ସେ କ୍ଲାସ୍ ଆମେ ଷ୍ଟଡି କରିସାରିଛୁ। ମାନେ ଆମେ କେମିତି ଶରୀରକୁ ମାନେ ତ୍ୟାଗ କରି ଫେର ପୁନର୍ବାର ବୈକୁଣ୍ଠ ଧାମ ପ୍ରାପ୍ତ କରିବୁ, ନେକ୍ସଟ ଜନ୍ମକୁ ଆମେ ଜନ୍ମ ନ ମିଳୁ। ଆପଣ ଜାଣିଥିବେ ଆପଣଙ୍କୁ କେତେ ଦୁଃଖ ମିଳୁଛି। ଆମ ବ୍ରହ୍ମଚାରୀ ହିସାବରେ ଆମକୁ ଏତେ ଦୁଃଖ ଜାଣିନୁ, ଯେହେତୁ ଗୃହସ୍ଥ ହେଇନୁ, ତେଣୁକରି ଏ ଦୁଃଖ ଆମକୁ ଏତେ ଜଣା ନାହିଁ। ମନ୍ଦିରରେ ଆମେ ରହୁଛୁ, ପ୍ରସାଦ ମିଳୁଛି, ଖାଇବା ପିଇବାର ସୁବିଧା କିଛି ଅଛି, ତେଣୁକରି ଏ ଦୁଃଖ ତ ଆପଣମାନଙ୍କୁ ବହୁତ କିଛି ଜଣାଥିବ, ଏତେ ମାତ୍ରାରେ ଦୁଃଖ ଜଣା ନାହିଁ। ଯେହେତୁ ଆପଣ ଆସୁଛନ୍ତି, ଆସନ୍ତୁ, ଏ ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆହୁରି ଆପଣମାନଙ୍କ ଘର ପାଖ ପାଖରେ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆପଣ ଭକ୍ତ ବନାଇବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଆପଣ ଉଦ୍ଧାର ହେଉଛନ୍ତି, ସେମାନଙ୍କୁ ଉଦ୍ଧାର କରନ୍ତୁ। କାରଣ ଆମେ ଏ କଳିଯୁଗରେ ଆମେ ଉଦ୍ଧାର ହେଇସାରିଲୁ ନିଜ ସ୍ୱାର୍ଥ ପାଇଁ ନୁହେଁ, ସାରା ଜଗତକୁ ଉଦ୍ଧାର କରିବା ପାଇଁ ଆମେ ଆସିଛେ। ତେଣୁକରି ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ସଂସ୍ଥାରେ ଆପଣ ଜଏନ୍ କରିଛନ୍ତି। ଏ ସଂସ୍ଥା ଠାରୁ ଆଉ ବଡ଼ ସଂସ୍ଥା କିଛି ନାହିଁ। ପ୍ରଭୁ ଆପଣଙ୍କ ପାଇଁ ବହୁତ କିଛି ସେବା କରିକିରି ସେ ଆସି ଏତେ ଜ୍ଞାନ କେମିତି ଆସିବା? ଯେହେତୁ ଜପ ଆଉ ଭାଗବତ ନ ପଢ଼ିଲେ ଏ ଜ୍ଞାନ ଆସିବା ଭାରି କଷ୍ଟ। ତେଣୁକରି ଆପଣମାନେ ସବୁ ଶୁଣିଲେ, ପ୍ରଭୁଙ୍କ ପାଖରୁ ଅକ୍ଷର ଅକ୍ଷର ପାଳନ କଲେ ଭଗବାନ ନିଶ୍ଚିତ ଆପଣଙ୍କୁ ସଫଳ କରିବେ। ଯେହେତୁ ପ୍ରଭୁ କହିଥିଲେ ଯେ ନେହା ବିକ୍ରମ ନାଶସ୍ୟ ପ୍ରତ୍ୟବହନ ବିଦ୍ୟତେ ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ତେଣୁ ସିଏ ପ୍ରଭୁ ତାଙ୍କ ପାଇଁ କହିନଥିଲେ, ଆମ ପାଇଁ କହିଥିଲେ। ସେ ତ ବହୁତ ବର୍ଷ ହେଲା ଜପ କଲେ, ବହୁତ ବର୍ଷ ହେଲା ଭାଗବତ ପଢ଼ିଲେ, ମନ୍ଦିରରେ ସେବା କରୁଛନ୍ତି, ଇସ୍କନକୁ ଯାଉଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ। ଆମ ପାଇଁ ଆମେ ବି ବ୍ରହ୍ମଚାରୀ ହେଲେ ବି ଆମେ ବି ପତନ ହେଇପାରୁ ମଝିରେ, କିଛି ଆମର କିଛି ସେମିତି କିଛି ହେବ ଇଏ ନାହିଁ। ଆଉ ମୁଁ ବି କ୍ଲାସ୍ ଶୁଣିବା ପାଇଁ ମୋର ବହୁତ ଇଚ୍ଛା ଯେ ପ୍ରଭୁଜୀ ବହୁତ ଆନ୍ସର ବହୁତ ଭଲ ଭାବରେ କ୍ଲାସ୍ ଦେଇପାରିଲେ। ତେଣୁକରି ଆପଣମାନେ ଆସନ୍ତୁ, ଏ ପ୍ରୋଗ୍ରାମକୁ ବହୁତ ଉଚ୍ଚ ସ୍ଥାନକୁ ନେଇକି ଯାଆନ୍ତୁ। ସମସ୍ତଙ୍କ ପାଇଁ କୃଷ୍ଣ ହେଉଛନ୍ତି ଉପଯୁକ୍ତ। କୃଷ୍ଣ ଛଡ଼ା ଆଉ କେହି ହେଲ୍ପ କରିବେନି। କାରଣ ମୁଁ ଏଠି ଦେଖିବା ଭିତରେ ଆପଣମାନେ ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତେ ହେଉଛନ୍ତି କୃଷ୍ଣଙ୍କ ପାଇଁ। ସମସ୍ତଙ୍କ ହୃଦୟରେ କୃଷ୍ଣ ଅଛି। ଆମେ ବାହାରକୁ ଯାଇକରି ଜଣେ ପଚାରିବା ଯେ ଖାଇବାକୁ ଲାଗିଲେ, କେହି ଦେବେନି। ବର୍ତ୍ତମାନ ଏଇ ପ୍ରଭୁ ଲୋକଙ୍କୁ ପଚାରିଲେ, ପ୍ରଭୁଜୀ ଆମକୁ ଖାଇବାକୁ ମିଳୁଛି, କ'ଣ କହୁଛ? ବ୍ରହ୍ମଚାରୀ ଖାଇବାକୁ ମିଳୁନି, ଖାଇବା କ'ଣ ଦରକାର, ଆମେ ସବୁ ଦାନ କରିବୁ। ତେଣୁ ସେଇଭଳି ବୁଦ୍ଧି, ସେଇଭଳି ଜ୍ଞାନ କେମିତି ଆସେ ନା ମଣିଷଙ୍କ ପାଖରେ ଆସେ। ତେଣୁକରି ଆପଣମାନେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏ ଜପ ତପ କରନ୍ତୁ, ବହୁତ ଆଗକୁ ଯାଇପାରିବେ। ମୋ ନାଁ ହେଉଛି ପରମ ପାବନ ନିତ୍ୟାନନ୍ଦ ଦାସ। ସେଠି ଲେଖା ହେଇଛି ଅଲରେଡ଼ି ଆଗରୁ ନିତ୍ୟାନନ୍ଦ ସଂଘ ଟିମ୍। ତେଣୁକରି ଆପଣମାନେ ମନେ ରଖନ୍ତୁ, ପରମ ପାବନ ନିତ୍ୟାନନ୍ଦ ଦାସ। ହରେ କୃଷ୍ଣ।
ହରେ କୃଷ୍ଣ।
ଯଦି ମୋର କହିବାର କିଛି ଭୁଲ ଥାଏ, କ୍ଷମା କରିବେ।
ହରେ କୃଷ୍ଣ। ଆମେ ପ୍ରଭୁଙ୍କୁ ଅନୁରୋଧ କରିବା, ସେ ଆମ ସେଣ୍ଟରକୁ ନିଜର ଭାବି ରହିବେ ଆଉ ସବୁଦିନ ରହିବା ପାଇଁ ଚେଷ୍ଟା କରିବେ। ଯଦି ସେ ଭଲରେ ରହିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ଯଦି ତାଙ୍କର କିଛି ଅସୁବିଧା ହେଉଛି, ସେ ଆମକୁ ଜଣାଇଲେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ। କିନ୍ତୁ ଗୋଟିଏ ଜିନିଷ ହେଲା, ପ୍ରଭୁ ଯେମିତି ରହିବାକୁ ଏଠି ଚେଷ୍ଟା କରିବେ ବୋଲେ ହିଁ ସବୁ ପ୍ରକାର ହବ ଆଉ ଭକ୍ତ କରିପାରିବେ ମଧ୍ୟ। ଯେହେତୁ ଏଇଟା ହେଉଛି ବ୍ରହ୍ମଚାରୀଙ୍କ ପାଇଁ ଆଶ୍ରମ, ଆମ ପାଇଁ ନୁହଁ। ତେଣୁ ବ୍ରହ୍ମଚାରୀ ରହିଲେ ହିଁ ଏଇ ଆଶ୍ରମଟା ସୁନ୍ଦର ଲାଗିବ ଆଉ ଅନ୍ୟାନ୍ୟ ଭକ୍ତ ବି ଆସିବେ ଏଠି ଆପଣଙ୍କ ପରାମର୍ଶ ପାଇଁ, ଇଏ କରିବା ପାଇଁ। ତେଣୁ ଆମେ ଭାବୁଛୁ, ଆମର ଜଣେ ଭକ୍ତ ଥିଲେ, ସେ ତ ଚାଲିଗଲେ। ତେଣୁ ଆମେ ଭାବୁଛୁ ଆଉ ଜଣେ ଭଗବାନ ଆମ ପାଖକୁ ପଠେଇଛନ୍ତି, ସେ ରୁହନ୍ତୁ ଆଉ ଭଗବାନଙ୍କର ଆମେ କାମନା କରିବା, ସେ ପ୍ରଭୁ ଆମର ନିତ୍ୟାନନ୍ଦ ପ୍ରଭୁ ଏଠି ରୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଠିକ ଅଛି। ତେଣୁ ଆଉ 8 ଜଣ ଆମର, ଆମେ ଟିକେ ଶୀଘ୍ର ସାରିବା। ଆଉ 8 ଜଣ ଆମର ଏମପିରୁ ସେ ବାବାଜୀ 8 ଜଣ ଆସିଛନ୍ତି, ତାଙ୍କ ପ୍ରସାଦ ପାଇବେ। ତେଣୁ ଆମେ ଶୀଘ୍ର ଟିକେ ଆରତି ପ୍ରସାଦ ଦେବା। ହରେ କୃଷ୍ଣ।
ଲୋଭ ମାୟା ସୁଗ୍ରୀବ ମତେ କାଟିଲେ କଠିନ ସଂସାରେ। କୃଷ୍ଣ ବଡ଼ ଦୟାମୟ ପରିବାର ବିଭାଜୟ।
ଏଇଠି ଦିଅନ୍ତୁ।
ସପ୍ରସନ୍ନ ଦିଲ ଭୟ ସେ ଅନାମୃତ ପାଓ। ଶ୍ରୀ ଶ୍ରୀ ରାଧା କୃଷ୍ଣ ମଙ୍ଗଳ। ପ୍ରେମ ଡାକ ଜୟ ନିମାଇ ଜୟ ନିତାଇ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ସମସ୍ତେ ଜୋରେ କହିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ ମହାପ୍ରସାଦମ କି ଜୟ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି
ଜୟ।
ପାଣି ଅଛି, ବୋତଲ ନାହିଁ।
ହରେ କୃଷ୍ଣ, ହରେ କୃଷ୍ଣ।
ହରି ବୋଲ।
ହଁ।
ମାତାଜୀ, ଭଲ ଅଛନ୍ତି? ହରି ବୋଲ। ଆପଣ ପାଖ ଲାଗିଲେ, ଆପଣ ତିନି ଜଣ ନ ଆସିଲେ ସେଣ୍ଟର ଚ ଭଲ ଲାଗୁନି। ମେନ୍ ନା, ମେନ୍ ଉମେନ୍। ହଉ ଯା, ଏଇ ତ ଆନନ୍ଦ ଆଉ। ହରି ବୋଲ। ମାତାଜୀ ଆସିବେ ଜଲ୍ଦି, ଖାଲି ଟିକେ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ଆଉ କ'ଣ କରିବା, ଗୋଟେ ଏମିତି ହେଲା ଯେ ସେ ଗୋଡ଼ ପୁରା ମାଡ଼ ହେଇଯାଇଛି, ସେ ଚାଲି ପାରୁନାହାନ୍ତି, ଘରେ ରେଷ୍ଟ। ହଉ।